ବିଜେପି ବିଜେଡି ପରସ୍ପର ପ୍ରତି ଢଳୁଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଲା ମୋଦିଙ୍କ ଆହ୍ୱାନ। ଗତକାଲି ଭିଡିଓ କନଫରେନ୍ସରେ ତାମିଲନାଡୁର କର୍ମୀଙ୍କୁ ଉଦ୍ବୋଧନ ଦେବା ବେଳେ ମୋଦି କହିଛନ୍ତି, ପୁରୁଣା ସାଥୀଙ୍କ ପାଇଁ ଏନ୍ଡିଏର ଦ୍ୱାର ଖୋଲା। ମୋଦିଙ୍କ ଏ ଆହ୍ୱାନ ପରେ ପ୍ରଶ୍ନ ଉଠୁଛି, ଏନ୍ଡିଏର ପୁରୁଣା ସହଯୋଗୀ ଏକାଠି ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ ତ? ଏପଟେ ନବୀନ କିନ୍ତୁ ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ସରକାରୀ ସଭାକୁ ନ ଯାଇ ସମାନ୍ତରାଳ ସଭା ଆୟୋଜନ କରି ସମଦୂରତାର ବାର୍ତ୍ତା ଦେବା ପାଇଁ ଭରପୁର ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି।
We cherish our old friends and our doors are always open for parties.
ଏନ୍ଡିଏର ପୁରୁଣା ସାଥୀକୁ ଖୋଜୁଛନ୍ତି ମୋଦି। ତେବେ କିଏ ଏ ପୁରୁଣା ସାଥୀ? ଏମାନଙ୍କ ଭିତରେ ବିଜେଡି ନାହିଁ ତ? ପୁରୁଣା ସାଥୀ ଭିତରୁ ବିଜେଡି 9 ବର୍ଷ ଧରି ବିଜେପି ସହ ସରକାରରେ ଥିଲେ। ଖୋଦ୍ ନବୀନ ବି ବାଜପେୟୀଙ୍କ ସମୟରେ ଏନ୍ଡିଏ ସରକାରରେ ମନ୍ତ୍ରୀ ଥିଲେ। ଯଦିଓ ତାମିଲନାଡୁରେ କର୍ମୀଙ୍କ ସହ କଥା ହେବା ବେଳେ ମୋଦି ଏକଥା କହିଛନ୍ତି, ତଥାପି ପୁରୁଣା ସାଥୀଙ୍କ ପାଇଁ ଦଳର ଦ୍ୱାର ଖୋଲା ବୋଲି କହି ମୋଦି ମେଣ୍ଟ ପାଇଁ ଅନେକ ପ୍ରଶ୍ନ ଛାଡ଼ି ଯାଇଛନ୍ତି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ପରାଜୟ ପରେ ବାଜପେୟୀ ଭରସା କରିଥିବା ପୁରୁଣା ସାଥୀଙ୍କୁ ମୋଦି ଖୋଜିବାର ଗୁରୁତ୍ୱ ବଢ଼ିଯାଇଛି।
Atal Bihari Vajpayee ji brought in a new culture in Indian politics, that of successful coalition politics. Atalji gave topmost importance to regional aspirations. BJP has always followed the path Atalji has shown us. We cherish our old friends and our doors are always open for parties.
BJP କିନ୍ତୁ ମୋଦିଙ୍କ ଏ ଆହ୍ୱାନକୁ କେବଳ ତାମିଲନାଡୁ ଭିତରେ ସୀମିତ ରଖି ଓଡ଼ିଶାରେ ମେଣ୍ଟ ସମ୍ଭାବନାକୁ ଖଣ୍ଡନ କରିଛି। ନବୀନ ବି ସମଦୂରତାର କଥା ଦୋହରାଇଛନ୍ତି।
ଜନତା ଦଳ ସାଙ୍ଗରେ ଓଡ଼ିଶାରେ କୌଣସି ପ୍ରକାର ମେଣ୍ଟର ସମ୍ଭାବନାର 1% ମଧ୍ୟ ମୋତେ ଦିଶୁନାହିଁ। ଭାରତୀୟ ଜନତା ପାର୍ଟି ଏକଲା ଓଡ଼ିଶାରେ ନିର୍ବାଚନ ଲଢ଼ିବ ଏବଂ ନିଜର ଶକ୍ତି ସାମର୍ଥ୍ୟ ବଳରେ ହିଁ ଆମେ ଲୋକସଭା ଏବଂ ବିଧାନସଭା ଉଭୟ ନିର୍ବାଚନ ଜିତିବୁ, ତା ପାଇଁ ପ୍ରସ୍ତୁତି ଚଳେଇଛୁ।
Our policy has been consistently to remain equidistant from the BJP and the Congress, and we have done so and will continue to do so.
ମୋଦିଙ୍କ ଓଡ଼ିଶା ଗସ୍ତ ବେଳର ଏ ଚିତ୍ରକୁ ଦେଖନ୍ତୁ। ବେଶୀ ପୁରୁଣା ନୁହେଁ, ଡିସେମ୍ବର 24ର। ସେପଟେ କଥା କେବଳ ବଡି ଲାଙ୍ଗୁଏଜର ନୁହେଁ, ବିଜେଡି ବିଜେପିର ଭିତରି ସମ୍ପର୍କକୁ ନେଇ ବରାବର ପ୍ରଶ୍ନ ଉଠାଉଛି କଂଗ୍ରେସ। ମୋଦି ବି ଉଭୟ ଖୋର୍ଦ୍ଧା ଓ ବାରିପଦା ଦଳୀୟ ସଭାରେ ନବୀନଙ୍କ ପ୍ରତି ଅପେକ୍ଷାକୃତ ନରମ ମନୋଭାବ ଦେଖାଇ ସମ୍ପର୍କର ଚର୍ଚ୍ଚାରେ ଖିଅ ଯୋଡ଼ିଥିଲେ। ତେବେ ଭୋଟରଙ୍କ ପାଖକୁ ଭୁଲ ବାର୍ତ୍ତା ନଯାଉ, ସେଥିପାଇଁ ନବୀନ ମୋଦିଙ୍କ ବାରିପଦାର ସରକାରୀ ସଭାକୁ ବୟକଟ୍ କରି ପୁରୀରେ ସମାନ୍ତରାଳ ସଭାର ରଣନୀତି କଲେ ବୋଲି ଚର୍ଚ୍ଚା ହେଲା। ଏବେ 15 ତାରିଖରେ ମୋଦିଙ୍କ ବଲାଙ୍ଗୀର ଗସ୍ତ ବେଳେ ମଧ୍ୟ ସରକାରୀ ସଭାକୁ ନଯାଇ ନବୀନ କୃଷକଙ୍କୁ ନେଇ ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି। ତେବେ ବିଜେପି ବିଜେଡିର ସମ୍ପର୍କକୁ ନେଇ ଦୁହିଁଙ୍କୁ ପୁଣି ଟାର୍ଗେଟ କରିଛି କଂଗ୍ରେସ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପରେ ବର୍ତ୍ତମାନ ବିଜୁ ଜନତା ଦଳ ଆତଙ୍କିତ। କାର୍ଯ୍ୟକ୍ରମ ଦେଖନ୍ତୁ, ଗୋଟିଏ ପଟରେ ବାରିପଦାରେ କାର୍ଯ୍ୟକ୍ରମ ହେଲେ ଗୋଟିଏ ପଟରେ ପୁଣି ପୁରୀରେ କାର୍ଯ୍ୟକ୍ରମ ହେବ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଆତଙ୍କିତ, ଭୟଭୀତ। ତେଣୁ ଏ ପ୍ରକାର ନିର୍ଣ୍ଣୟ ସେ ନେଉଛି।
କିଏ କ'ଣ ଭାବରେ ନେଇପାରେ, କିନ୍ତୁ ଆମର କୃଷି ବିଭାଗ ଏଇ ତାରିଖ ବା ଏଇ କାର୍ଯ୍ୟକ୍ରମକୁ ଏଇ ମାସରେ କରିବା ପାଇଁ ଏବଂ ଏଥିପାଇଁ ଆଗରୁ 6 ମାସ ପୂର୍ବରୁ ତାରିଖ ନିଷ୍ପତ୍ତି ହେଇସାରିଥିଲା। ପ୍ରଧାନମନ୍ତ୍ରୀଙ୍କ ଆସିବାଟା ଏକ ସଂଯୋଗ ହୋଇପାରେ।
ଯେ ଯିଏ କାନ୍ଦେ ତା ମା ଜାଣେ, ଯିଏ ନିର୍ବାଚନରେ ପରାଜୟ ହୁଏ ସେଇ ଦଳ ଜାଣେ। ତେଣୁ ଏବେ ସେ ନିଶ୍ଚିତ ଭାବରେ ତାଙ୍କର ଯିଏ ଯିଏ ପୁରୁଣା ଥିଲେ ତାଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ତେଣୁ ଯେଉଁ ଦଳ ବି ଭାରତୀୟ ଜନତା ପାର୍ଟି ସହିତ ରହିବ, ସେ ଦଳକୁ ଭାରତର ସମସ୍ତ ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ। ତ ବି ଟିମ୍ ଏ ଟିମ୍ରେ ପ୍ରତିଯୋଗିତା ଚାଲିବନି? କେତେବେଳେ ହାତ ମିଳାଉଛନ୍ତି, କେତେବେଳେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି।
ନିର୍ବାଚନ ପୂର୍ବରୁ ନହେଲେ ବି ନିର୍ବାଚନ ପରେ ପରିସ୍ଥିତିକୁ ଦେଖି ବିଜେଡି ପରି ଏନ୍ଡିଏର କିଛି ପୁରୁଣା ସାଥୀ ଏକାଠି ହୋଇପାରନ୍ତି ବୋଲି ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଜୋର ଧରିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।